ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଚିକେନ୍ ସୁପ୍। ଆଜି ଆମେ ଚିକେନ୍ ସୁପ୍ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ଭିଏସ୍ଏସ୍ ନଗର ମାର୍କେଟ ଆସିଛୁ ଚିକେନ୍ ନେବା ପାଇଁ। ଏଇ ଯେଉଁ ଚିକେନ୍ ସୁପ୍ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଥରୁଟିଏ ଟ୍ରାଏ କରିବେ। ଯେତେବେଳେ ଆମେ ଚିକେନ୍ ସୁପ୍ ପ୍ରସ୍ତୁତ କରିବା ପାଇଁ ଯାଉଛୁ, ତା ପାଇଁ ଆମର କ'ଣ ହେଉଛି ନା ଆମକୁ ଲେଗ୍ ପିସ୍ ନେବା ପାଇଁ ପଡ଼ିବ, ବୋନ୍ ରହିଥିବା ଦରକାର। ତାପରେ ଆମେ ଚିକେନ୍ ସୁପ୍ ରେଡ଼ି କରିବୁ। ବର୍ତ୍ତମାନ ଆମର ସାମାନ ପତ୍ର ଆମେ ସବୁ ଏଠି ରେଡ଼ି କରିନେଇଛୁ। ଏବେ ରେସିପି ଷ୍ଟାର୍ଟ କରିବୁ। ଏଠି ରେସିପି ଷ୍ଟାର୍ଟ କରିବା ପାଇଁ ଆମର ଯାହା ଯାହା ସାମାନ ଦରକାର, ସେସବୁ ରେଡ଼ି କରିନେଇଛୁ। ପ୍ରଥମେ ତ ଆମେ ମାର୍କେଟ ଯାଇ ଚିକେନ୍ ନେଇ ଆସିଥିଲୁ। ତାପରେ ଆମେ ଯେଉଁ ସୁପ୍ ପ୍ରସ୍ତୁତ କରିବୁ, ତା ପାଇଁ ଆମର ମସଲା, ତା ସାଙ୍ଗରେ ଆମର ସୁପ୍ରେ ପକାଇବା ପାଇଁ ବିନ୍ସ, ଗାଜର, ମଟର ତାକୁ ମଧ୍ୟ ରଖିଦେଇଛୁ। ସୁପ୍ ବନାଇବା ପାଇଁ ଆମର ଯେଉଁ ଚିକେନ୍ ଆଣିଛୁ, ତାକୁ ଆମେ ଟିକେ ଛୋଟ ଛୋଟ ଖଣ୍ଡ କରିନେଇଛୁ। ପ୍ରଥମେ ଆମେ କ'ଣ କରିବୁ ନା ଆମର ସୁପ୍ ଯେଉଁ ବନେଇବୁ, ଚିକେନ୍କୁ ଆମେ ସିଝେଇ ନେବୁ। ତା ପାଇଁ ଆମେ ଡିସ୍ରେ ପାଣି ଦେଇ ଦେଉଛୁ। ତାପରେ ଆମର ଚିକେନ୍ ଯେଉଁ ପିସ୍ ଥିଲା, ତାକୁ ଆମେ ଭଲସେ ଧୋଇ ଦେଇଥିଲୁ। ଲୁଣ ଦେଇଦେଲୁ, ତା ସାଙ୍ଗରେ ତେଜପତ୍ର, ଗୋଟେ ଡାଲଚିନି, ଲବଙ୍ଗ ଆଉ 2ଟା ଗୁଜୁରାତି ଆମେ ଦେଇଦେଲୁ। ଅଳ୍ପ ଟିକେ ଲେମ୍ବୁ ସେଥିରେ ଚିପୁଡ଼ି ଦେଲୁ। ଲେମ୍ବୁ ଆମେ ଦେଉଛୁ, ନହେଲେ ଆପଣ ଚାହିଁଲେ ଭିନେଗାର ଦେଇପାରିବେ। ତାପରେ ଆମେ କଭର୍ ଦେଇ 5 ମିନିଟ୍ ଛାଡ଼ିଦେଲୁ। ଏବେ ଆମେ ଯାଇକି କ'ଣ କଲୁ ନା ଆମର ବିନ୍ସ ଆଉ ଗାଜରକୁ ଛୋଟ ଛୋଟ ଖଣ୍ଡ କରି ନେଇ ଆସିଲୁ। ତା ସାଙ୍ଗରେ ଆମର ପିଆଜ ଆଉ ରସୁଣ ଆମର ଯେଉଁ ରହିଛି, ତା ସାଙ୍ଗରେ ଆମର କଞ୍ଚା ଲଙ୍କା, ଅଦା, ତାକୁ ବାରିକ ଛୋଟ ଛୋଟ ଖଣ୍ଡ କରିନେଇଥିଲୁ। ଏବେ କ'ଣ କଲୁ ନା ଆମର 5 ମିନିଟ୍ ହେଇଗଲା, ଆମେ ଯେଉଁ ଚିକେନକୁ ସିଝେଇବା ପାଇଁ ବସେଇ ଦେଇଥିଲୁ। ତାପରେ କ'ଣ କରିବୁ, ଆମର ବିନ୍ସ, ମଟର ଆଉ ଯେଉଁ ଗାଜର ଆମେ ଛୋଟ ଛୋଟ ଖଣ୍ଡ କରିଥିଲୁ, ତାକୁ ମଧ୍ୟ ସେଥିରେ ଦେଇଦେବୁ ଏକା ସାଥିରେ। ପୁଣି ଆଉ ଥରେ ତାକୁ ଆମେ କଭର୍ ଦେଇ 5 ମିନିଟ୍ ଛାଡ଼ିଦେବୁ। ଆମର ସିଝି ଆସିଲାଣି, ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଆମର ଚିକେନ୍ ପୁରା ସିଝି ଯାଇଛି। ବେଶୀ ସିଝେଇବାର ଦରକାର ନାହିଁ, କାହିଁକିନା ଅଲରେଡ଼ି ସିଝିଗଲାଣି। ଏବେ କ'ଣ କରିବୁ, ତାକୁ ଆମେ ବାହାର କରିନେବୁ। ତାପରେ ଆମେ କଢ଼େଇରେ ମସଲା ପ୍ରସ୍ତୁତ କରିବୁ। ମସଲା ପ୍ରସ୍ତୁତ କରିବୁ, ଆମର କ'ଣ କରିବୁ ନା ସେଥିରେ ଆମେ ତେଲ ଦେଇ ଦେଉଛୁ। ତାପରେ ଆମର ଅଦା ଯେଉଁ ଫାଷ୍ଟ ଆମେ ତାକୁ ଦେବୁ, ବାରିକ ଯେଉଁ ଛୋଟ ଛୋଟ ଖଣ୍ଡ କରିଥିଲୁ, ଅଦା ଦେଇଦେଲୁ। ତାପରେ ରସୁଣ ଦେଲୁ ଆଉ କଞ୍ଚା ଲଙ୍କା ଦେଇଦେଲୁ। ଭଲସେ ଆମେ ତାକୁ ଟିକେ ଗୋଳେଇ ନେବୁ, କାହିଁକିନା ଅଦାରୁ ଆମର ଟିକେ ସ୍ମେଲ୍ ବାହାରିବ। ତେଣୁ ଫାଷ୍ଟ ଆମେ ଅଦା ଦେଲୁ, ଲାଷ୍ଟରେ ଆମେ ପିଆଜ ଦେଉଛୁ। ପିଆଜ ଯେଉଁ ନେଇଛୁ, ଏଇଟା ଆମର ଦେଶୀ ପିଆଜ ନେଇଛୁ। ଆଉ ପିଆଜ ଯେଉଁ ସାଇଁ ଥିଲେ ତାକୁ ଆହୁରି ଭଲ। ଏବେ କ'ଣ କରୁଛୁ, ଆମର ଯେଉଁ ଲେଗ୍ ପିସ୍ ଆମର ଚିକେନ୍ ଆମେ ଯେଉଁ ସିଝେଇବା ପାଇଁ ବସେଇ ଦେଇଥିଲୁ, ସେ ତ ସିଝି ଯାଇଛି। ତେଜପତ୍ର ଆମେ ସେଥିରୁ ବାହାର କରିନେଉଛୁ। ତେଜପତ୍ର ବାହାର କରିନେବୁ, ତାପରେ ଡାଲଚିନି ଖଣ୍ଡଟାକୁ ମଧ୍ୟ ବାହାର କରିନେବୁ। ତାପରେ ଚିକେନ୍ ପିସ୍କୁ ସବୁ ବାହାର କରିନେବୁ। ଚିକେନ୍ ଯେଉଁ ପିସ୍ ବାହାର କରିବୁ, ବାହାର କଲେ କ'ଣ ହେବ ନା ଆମର ଯେଉଁ ସୁପ୍ ଯେଉଁ ପାଇଁ ସେଥିରେ ଯେଉଁ ଗାଜର, ମଟର, ବିନ୍ସ ସେଗୁଡ଼ାକ ରହିଲା। ଚିକେନ୍କୁ କ'ଣ କରିବୁ ନା ସେଥିରେ ଯେଉଁ ଲେଗ୍ ଆମର ରହିଛି, ବୋନ୍ ଗୁଡ଼ାକ, ତା ଦେହରୁ ଆମର ମାଂସ ଅଲଗା କରିନେବୁ। କାହିଁକି ନା ଆମେ ସୁପ୍ ପ୍ରସ୍ତୁତ କରିବୁ। ସେଇ ମାଂସ ଗୁଡ଼ାକ ଆମେ ତାକୁ ବାରିକି ଆମେ ସେମିତି ହାତରେ ଛିଣ୍ଡେଇ ନେଉଛୁ। ଟିକେ ଗରମ ରହିଛି, ଥଣ୍ଡା ହେଲେ ବି ଆପଣ ଭଲସେ ତାକୁ ବାହାର କରିନେବେ। ଆମର ବୋନ୍ରୁ ଦେଲେ କ'ଣ ହେବ ନା ସୁପ୍ ପ୍ରସ୍ତୁତ କରିବୁ, ଯେତେବେଳେ ଆମେ ପିଇବୁ, ସେଥିରେ ଯେମିତି ଆମର ସେଥିରେ ହାଡ଼ ନ ଆସିବ। ହାଡ଼ ଆସିଲେ କ'ଣ ହେବ ନା ଆମର ତଣ୍ଟିରେ ଲାଗିଯିବ ପିଇଲା ବେଳେ। ଭଲସେ ତାକୁ ଛିଣ୍ଡେଇ ନେଉଛୁ। ଛିଣ୍ଡେଇ ନେଇକି ଏବେ କ'ଣ କଲୁ, ସେଇ ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲୁ, ପିଆଜ, ଅଦା, ରସୁଣ ଆମେ ଯେଉଁ ଦେଇଥିଲୁ, ଅଳ୍ପ ଟିକେ ଭାଜିଥିଲୁ, ସେଇଥିରେ ଆଉ ଟିକେ ଦେଇଦେବୁ। ଟିକେ ଭାଜିଦେଲେ କ'ଣ ହେବ ନା ଭଲ ଲାଗିବ ଆଉ କଞ୍ଚାପଣ ଆମର ଚିକେନରେ ପଳେଇଯିବ। ତାକୁ ଆମେ ଭଲସେ ଗୋଳେଇ ନେଉଛୁ। ଗୋଳେଇ ନେଲେ ସେ ଆଉ ଟିକେ ତା'ର ବାରିକ ହେଇଯିବ, ଛିଣ୍ଡିଯିବ। ଛିଣ୍ଡିଗଲା ପରେ ଏବେ କ'ଣ କରିବୁ, ସେଥିରେ ଆଉ ଟିକେ ମାନେ ଟେଷ୍ଟ ଆସିବ, ତା ପାଇଁ ଆମର ଧନିଆ ପାଉଡ଼ର ଆମେ ସେଥିରେ ୟୁଜ୍ କରୁଛୁ ଆଉ ଲଙ୍କା ଗୁଣ୍ଡ ଦେଇଦେଲୁ। ତାକୁ ଏବେ ଭଲସେ ଗୋଳେଇ ନେଉଛୁ। ଆଉ ଅଦର କିଛି ଆମର ମସଲା ସେଥିରେ ପକାଉନୁ। ଏବେ ଆମେ କ'ଣ କରିବୁ ସେଥିରେ ନା ଗୋଲମରିଚ ଗୁଣ୍ଡ। ସୁପ୍ରେ ଗୋଲମରିଚ ଗୁଣ୍ଡ ଦେଲେ ତା'ର ଟେଷ୍ଟ ଭଲ ଆସେ। ବର୍ତ୍ତମାନ ଆମେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଆମେ ଏଠି କ'ଣ କରୁଛୁ ନା ପନିର ମସଲା ନେଇଯାଇଛୁ। ଆପଣ ଚାହିଁଲେ ଆମର କର୍ଣ୍ଣଫ୍ଲୋର୍ ନେଇପାରିବେ, ନହେଲେ ମଇଦା ଅଳ୍ପ ଟିକେ ଦେଇପାରିବେ। ମୋତେ ତ ପନିର ମସଲା ଦେଲେ ତା'ର ଯେଉଁ ଗ୍ରେଭି, ତା'ର ଯେଉଁ ବାସ୍ନା ଆଉ ଯେଉଁ କଲର୍ଟା, ସେଇଟା ଭଲ ଆସେ, ବ୍ଲାକ୍ ଦେଖାଯାଏ। ସେଇଥିପାଇଁ ମୁଁ ଡାଇରେକ୍ଟ ପନିର ମସଲା ନେଇଗଲି। ଆପଣଙ୍କୁ ବି ବହୁତ ଇଜି ଲାଗିବ, ସୁବିଧା ହେବ। ଆପଣ ଡାଇରେକ୍ଟ ପନିର ମସଲା ଦେଇଦେବେ। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବୁ। ବାସ୍, ଆମର ରେଡ଼ି ହେଇଗଲା ଚିକେନ୍ ସୁପ୍। ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଇଜି ପ୍ରୋସେସ୍ରେ ଆମେ ବତେଇଲୁ।
ଆପଣମାନେ ଥରୁଟେ ମୋର ଏଇ ଚିକେନ୍ ସୁପ୍ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସୁପ୍ରେ ଆପଣ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଆମେ ଅଳ୍ପ ପାଣି ଦେଇଛୁ, ଗାଢ଼ ବି ଦେଖାଯାଉଛି, ଭଲ ଲାଗୁଛି। ତା ଉପରେ କ'ଣ କରିବୁ ନା ଟିକେ ଧନିଆ ପତ୍ର ଆମେ ଦେଇଦେଉଛୁ, ଗାର୍ନିସ୍ ହେଇଗଲା। ଆମର ଚିକେନ୍ ସୁପ୍ ଏବେ ରେଡ଼ି ହେଇଗଲା, ଖାଇବାର ଡେରି ଅଛି। କେତେ ସୁନ୍ଦର ଭାବରେ ଆମର ଏଇ ଇଜି ପ୍ରୋସେସ୍ରେ ଆପଣଙ୍କୁ ବତେଇଥିଲୁ, ଆପଣମାନଙ୍କୁ ପସନ୍ଦ ମଧ୍ୟ ଆସିଥିବ ନିହାତି ଭାବରେ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଚିକେନ୍ ସୁପ୍ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଭିଡ଼ିଓ ଦେଖିବା ମାତ୍ରେ ହିଁ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ବର୍ତ୍ତମାନ ପୁଅର ମୋର ବସିଛୁ, ସୁପ୍ ଟେଷ୍ଟ କରୁଛୁ। ବହୁତ ସୁନ୍ଦର ବି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ରେସିପିଟା ଟ୍ରାଏ କରି ଦେଖିବେ, ଭଲ ଲାଗୁଛି କି ନାହିଁ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆମେ ଯେଉଁ ସୁପ୍ ବନେଇଛୁ, ସୁପ୍ ପିଇବାର କୌଣସି ମୌସମ ନାହିଁ। ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଯେବେ ବି ହେଉ, ମୁଡ଼୍ ହେଲେ ଆପଣମାନେ ସୁପ୍ ବନାନ୍ତୁ, ପିଅନ୍ତୁ। ଆଉ ଚିକେନ୍ ସୁପ୍ ତ ସବୁଠୁ ବେଷ୍ଟ। ମୁଁ ତ ଆଗରୁ ଅଦର ସୁପ୍ ଛାଡ଼ିଥିଲି, ଆମର ଭେଜ୍ ସୁପ୍ ଆମର ରେସିପି ଛାଡ଼ିଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ, ଆପଣମାନଙ୍କୁ ପସନ୍ଦ ବି ଆସିଥିବ। ଏବେ ତ ଆମର ଏଇ ଚିକେନ୍ ସୁପ୍ ଆମେ ରେସିପି ଛାଡ଼ିଲୁ, ଆଗକୁ ଆହୁରି ବି ଭେରାଇଟି ସୁପ୍ ଆମର ରେସିପି ଛାଡ଼ିବୁ, ନିଶ୍ଚୟ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ପୁଅର ମୋର ତ ବସିକି ଟେଷ୍ଟ କରୁଛୁ, ମନ ଭରିକି ପିଉଛୁ। ଆପଣମାନେ ଡେରି କରନ୍ତୁ ନାହିଁ, ଏଇନେ ଯାଆନ୍ତୁ, ମାର୍କେଟରୁ ଚିକେନ୍ ନେଇ ଆସନ୍ତୁ ଆଉ ଜଲ୍ଦି ସେ ଝଟପଟ ସେ ଚିକେନ୍ ସୁପ୍ ରେଡ଼ି କରନ୍ତୁ। ପୁଅକୁ ତ ମୋର ବହୁତ ପସନ୍ଦ ଆସିଲା। ବର୍ତ୍ତମାନ ମୁଁ ରହୁଛି, ବାଏ।